ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ ଟ୍ୟାଲେଣ୍ଟ ସ୍କଲରସିପ୍ ଆବେଦନ କରିବା ପାଇଁ ଅପେକ୍ଷା କରିଥିଲେ, ବର୍ତ୍ତମାନ ପଠାଣି ସାମନ୍ତ ମ୍ୟାଥମେଟିକ୍ ଟ୍ୟାଲେଣ୍ଟ ସ୍କଲରସିପ୍ ଆପ୍ଲାଏର ଡେଟ୍ଟି ଆସିଯାଇଛି ଏବଂ କେଉଁ ପିଲାମାନେ ଆବେଦନ କରିପାରିବେ ତାଙ୍କର ଲିଷ୍ଟଟି ମଧ୍ୟ ଆସିଯାଇଛି ଏବଂ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିଛି, ତା ସହିତ କେଉଁମାନଙ୍କୁ ଏଇ ସ୍କଲରସିପ୍ଟି ମିଳିବ ଏବଂ କେତେ ଟଙ୍କା ମିଳିବ, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ତ ଆମର ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଏଇ ପଠାଣି ସାମନ୍ତ ମ୍ୟାଥମେଟିକ୍ ଯେଉଁ ଟ୍ୟାଲେଣ୍ଟ ସ୍କଲରସିପ୍ ଆବେଦନର ଡେଟ୍ଟି ଏଠାରେ ଆସିଯାଇଛି। ଦେଖିପାରୁଥିବେ ଆପଣ ଯେଉଁ ଷ୍ଟେଟ୍ ଓଡ଼ିଶା ଯେଉଁ ଆମର ସ୍କଲରସିପ୍ ପୋର୍ଟାଲ ରହିଛି, ତ ଏଇ ସ୍କଲରସିପ୍ ପୋର୍ଟାଲକୁ ଆପଣ ଭିଜିଟ୍ କରନ୍ତୁ। ଆପଣଙ୍କ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜର ଓପନ୍ କରି ଏଠାରେ ଓଡ଼ିଶା ସ୍କଲରସିପ୍ ଲେଖି ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଯେଉଁ ପ୍ରଥମ ୱେବସାଇଟଟି ଆସୁଛି, ଦେଖନ୍ତୁ, ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲ। ତ ଏଇ ପୋର୍ଟାଲରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ ଡାଉନ୍ କରି ଦେଖିପାରୁଥିବେ, ଆନାଉନ୍ସମେଣ୍ଟ ଗୋଟିଏ ଅପସନ୍ ରହିଛି। ତ ଏଇ ଆନାଉନ୍ସମେଣ୍ଟର ତଳେ ଦେଖିପାରୁଥିବେ ଆପଣ, opening portal of Pathani Samanta Mathematic Talent Scholarship ଆପଣଙ୍କର ଫାଇନାନ୍ସିଆଲ 2023-24 ପାଇଁ ଆସିଯାଇଛି ନୋଟିଫିକେସନଟି। ତ ଏଇ ନୋଟିଫିକେସନରେ ଆପଣ କ୍ଲିକ୍ କଲା ପରେ ଯେଉଁ ଇଲିଜିବୁଲ୍ ଷ୍ଟୁଡେଣ୍ଟ, ଆପଣଙ୍କର 2072 ଇଲିଜିବୁଲ୍ ଷ୍ଟୁଡେଣ୍ଟଙ୍କର ନାମ ରହିଛି, ଯେଉଁଥିରେ କି SC, ST, OBC, SEBC ବା EBC ପିଲାଙ୍କର ନାମ ରହିଛି। ତ ଏଠାରେ ଟୋଟାଲ ଆପଣ ଆପଣଙ୍କର 2072 ଷ୍ଟୁଡେଣ୍ଟଙ୍କର ନାମ ଆପଣ ଚେକ୍ କରିପାରିବେ, ଯେଉଁମାନେ କି ଏଇ ପଠାଣି ସାମନ୍ତ ମ୍ୟାଥମେଟିକ୍ ସ୍କଲରସିପ୍ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ତ ଏଠାରେ ଦୁଇଟି PDF file ରହିଛି ଆପଣଙ୍କର, ଇଂଲିଶରେ ଆଉ ଆପଣଙ୍କର ଓଡ଼ିଆରେ। ତ ଏଇ PDF ଫାଇଲରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି PDF ଫାଇଲଟି ଡାଉନଲୋଡ୍ ହେଇଯିବ। ଏଥିରୁ ଆପଣ ଆପଣଙ୍କର ନାମଟି ସର୍ଚ୍ଚ କରି ଦେଖିନିଅନ୍ତୁ। ଆପଣଙ୍କର ନାମ ଏବଂ ରୋଲ ନମ୍ବର, ତା ସହିତ ଆପଣଙ୍କର ବାପାଙ୍କ ନାମ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ସ୍କୁଲ ନେମ୍ ମଧ୍ୟ ଏଠାରେ ଦିଆଯାଇଛି। ତ ଏଠାରେ ଆପଣ ଆପଣଙ୍କର ନାମଟି ସର୍ଚ୍ଚ କରି ଦେଖିଦିଅନ୍ତୁ, ଆପଣଙ୍କର ନାମଟି ରହିଛି କି ନାହିଁ। ଯଦି ଆପଣଙ୍କର ନାମଟି ଏଇ ଲିଷ୍ଟରେ ରହିଥାଏ, ତ ଆପଣ ଏଲିଜିବୁଲ୍ ଅଛନ୍ତି ପଠାଣି ସାମନ୍ତ ମ୍ୟାଥମେଟିକ୍ ସ୍କଲରସିପ୍ ଆପ୍ଲାଏ କରିବା ପାଇଁ। ତ ଏହି ସ୍କଲରସିପ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଯେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ସେ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ ଜଣେଇଦେବୁ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ଡକୁମେଣ୍ଟ ଡିଟେଲ୍ସ ଆପଣ ଜାଣିବା ପାଇଁ ଆପଣ ଦେଖନ୍ତୁ, ଏଠାରେ ଯେଉଁ ଆପଣ ଓଡ଼ିଆରେ କ୍ଲିକ୍ କରିଥିଲେ, ଏଠାରେ ଇଂଲିଶ PDFଟି ଆପଣ ଡାଉନଲୋଡ୍ କରିନିଅନ୍ତୁ। ଇଂଲିଶ PDFଟି ଡାଉନଲୋଡ୍ କଲା ପରେ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ନୋଟିଫିକେସନ ଡିଟେଲ୍ସଟି ଆପଣଙ୍କୁ ଶୋ କରିବ। ଆପଣଙ୍କର ଯେଉଁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲରସିପ୍ 2023-24ରେ ଦେଖନ୍ତୁ, ଓପନିଂ ର ପୋର୍ଟାଲ ଓପନିଂ ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ ଆପଣ, 16/10/2023ରେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି। 16 ଅକ୍ଟୋବର ଆପଣ ଆବେଦନ କରିପାରିବେ ଏବଂ 30/11/2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତା ସହିତ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଭ୍ୟାଲିଡେସନର ଲାଷ୍ଟ ଡେଟ୍ ରହୁଛି 5/12/2023, ଯେଉଁ ଇନଷ୍ଟିଚ୍ୟୁଟ୍ ଭ୍ୟାଲିଡେସନ। ଏବଂ ଏଥିରେ କେଉଁମାନେ ଆବେଦନ କରିପାରିବେ ନା, ଦେଖନ୍ତୁ, ଯେଉଁମାନଙ୍କର ନାମ ଲିଷ୍ଟରେ ରହିଛି ସେମାନେ ଆବେଦନ କରିପାରିବେ। ଏବଂ ଆବେଦନ କରିବା ପାଇଁ ଆପଣଙ୍କର ଦେଖନ୍ତୁ, ଆପଣ ଯେଉଁମାନେ ଆବେଦନ କରିବେ, ଆବେଦନ କଲା ପରେ ସେଥିରୁ ମାତ୍ର 1000 ପିଲାଙ୍କୁ ହିଁ ସ୍କଲରସିପ୍ ଦିଆଯିବ ଏବଂ ଏହା ଆପଣଙ୍କର ମାର୍କ ବେସ୍ରେ ଦିଆଯିବ। ଏଠାରେ ଦେଖିପାରୁଥିବେ, ଯେଉଁ କ୍ରାଇଟେରିଆକୁ ଆପଣ ଏଠାରେ ଆସି ଦେଖିପାରିବେ କି ଆପଣଙ୍କର ଯେଉଁ କ୍ରାଇଟେରିଆଟି ରହିଛି, ଏଟା ମାର୍କ ବେସ୍ରେ ଆପଣଙ୍କର ରହିଛି। ଆପଣଙ୍କର ଯେଉଁ ବୋର୍ଡ ଏକ୍ଜାମର ଯେଉଁ ମାର୍କ ଆପଣଙ୍କର ରହିଥିଲା, ସେଇ ମାର୍କ ବେସ୍ରେ ହିଁ ଆପଣଙ୍କୁ ଯେଉଁ ଆପଣଙ୍କର ସ୍କଲରସିପଟି ମିଳିବ। ଏବଂ ଏହା 2072 ପିଲାରୁ ମାତ୍ର 1000 ପିଲାଙ୍କୁ ହିଁ ଏ ସ୍କଲରସିପଟି ଦିଆଯିବ, ଯାହାକି ଆପଣଙ୍କୁ ପ୍ରତ୍ୟେକ ବର୍ଷ 5000 ଟଙ୍କାର ସ୍କଲରସିପ୍ ଦିଆଯିବ ଏବଂ ଏଭ୍ରି 10 ମନ୍ଥରେ ଆପଣଙ୍କୁ ଏହା ଦିଆଯିବ। ଏବଂ ଏହା +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଦୁଇ ଜଣ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଇୟରରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ସେକେଣ୍ଡ ଇୟରକୁ ଆପଣ ସେକେଣ୍ଡ ଇୟରରେ ରିନ୍ୟୁଆଲ କେବଳ କରିବାକୁ ପଡ଼ିବ। ତ ଏହାର ଯେଉଁ ଆପ୍ଲାଏର ଯେଉଁ ଲିଙ୍କଟି ଆମେ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବୁ, ସେଠାରୁ ମଧ୍ୟ ଆପଣ ଦେଖିପାରିବେ। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲକୁ ଆସିଲା ପରେ ଏଠାରେ ଆଗେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ କରିନେବେ। ଏ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣ ଡିକ୍ଲାରେସନ ଏଗ୍ରି କରି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କର ID ପାସୱାର୍ଡଟି ବନେଇ ନେବେ। ଷ୍ଟୁଡେଣ୍ଟ ଆଧାର ନମ୍ବର ଦେଇକି ଭେରିଫାଇ କରିଦେବେ ଏବଂ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ automatic ଆସିଯିବ ଏବଂ ମୋବାଇଲ ନମ୍ବର ଏବଂ alternative mobile number, mail ID ଏବଂ ପାସୱାର୍ଡଟି ଆପଣ ଦେଇଦେବେ। ପାସୱାର୍ଡଟି ଦେଇ ଆପଣ ଆପଣଙ୍କର ଆଇଡିଟି ବନେଇ ନେବେ। ପାସୱାର୍ଡଟି ଆପଣଙ୍କର 8ରୁ 20 କ୍ୟାରେକ୍ଟର ଭିତରେ ପାସୱାର୍ଡ ରହିବ, ଯାହାକି ଆପଣ ଆଲଫାବେଟ୍, ନ୍ୟୁମେରିକ୍ ଏବଂ ସିମ୍ବଲ ମିଶାଇ ଆପଣ ପାସୱାର୍ଡଟି ବନେଇ ନେବେ। ବନେଇଲା ପରେ ଦେଖନ୍ତୁ, ଆପଣ ଆପଣଙ୍କୁ ଲଗ୍ଇନ୍ କରିବେ। ଲଗ୍ଇନ୍ ଅପସନରେ ଏଠାରେ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ରହିଛି। ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ ଆପଣଙ୍କର ଆଧାର ନମ୍ବର, ପାସୱାର୍ଡ ଦେଇ ଆପଣ ଲଗ୍ଇନ୍ କରିନିଅନ୍ତୁ।
ତ ଏଇଭଳି ଭାବରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ ଆପଣ ଦେଇଥିବେ ଜେନେରେଟ୍ ବେଳେ, ତ ପାସୱାର୍ଡ଼ଟି ଦେଇଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଏଇ ମ୍ୟାଥମେଟିକ୍ସର ସଲ୍ଭ ଯେଉଁ ରହିଛି ଆପଣଙ୍କର, ସେଇଟା ଆନ୍ସର ଦେଇ ଆପଣ ଏଠାରେ ସାଇନ୍ ଇନ୍ରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଇଡିଟି ଆପଣଙ୍କର ଲଗ୍ଇନ୍ ହେଇଯିବ। ଏଠାରେ ଆପଣଙ୍କର ଆଇଡି, ଇନକ୍ୟୁ ନମ୍ବର ଏବଂ ନେମ୍ ଦେଖିପାରୁଥିବେ ଏବଂ ପ୍ରୋଫାଇଲ୍ ଡିଟେଲ୍ସରେ ଆପଣଙ୍କର name, mobile number, mail ID ଏବଂ ଆଧାର ନମ୍ବର ଡିଟେଲ୍ସଟି ଚେକ୍ କଲା ପରେ ଏଠାରେ ବାଁ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କ ବାମ ସାଇଡ଼୍ରେ ଆପ୍ଲାଏ ସ୍କଲରସିପ୍ର ଅପସନ୍ ରହିଛି। ତ ଏଇ ଆପ୍ଲାଏ ସ୍କଲରସିପ୍ରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଆପ୍ଲାଏ ସ୍କଲରସିପ୍ରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି କିଛି ଆପଣଙ୍କର ସ୍କଲରସିପ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କ ପାଖରେ ଆସିଯିବ। ଆସିଲା ପରେ ଏଠାରେ ଆପଣ ଏକାଡେମିକ୍ ଇୟର ଆପଣଙ୍କର 2023-24 ସିଲେକ୍ସନ୍ କରିବେ। ତାପରେ ଏଠାରେ ଆପଣ ଡିପାର୍ଟମେଣ୍ଟରେ କ୍ଲିକ୍ କରି ଆପଣଙ୍କର ଯେଉଁ ସ୍କୁଲ ଡିପାର୍ଟମେଣ୍ଟ ସିଲେକ୍ଟ କରିବେ। ଡିପାର୍ଟମେଣ୍ଟରେ ଆପଣ School and Mass Education Department select କରିବେ। ସ୍କିମ୍ରେ ଆପଣ ପଠାଣି ସାମନ୍ତ ମ୍ୟାଥମେଟିକ୍ ଟ୍ୟାଲେଣ୍ଟ ସ୍କଲରସିପ୍ ଆପଣ ସିଲେକ୍ଟ କରିବେ। ଏଠାରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଅପସନ୍ ଦେଖେଇବ ସିଲେକ୍ସନ୍ ପାଇଁ, ତ ଏଟା ସିଲେକ୍ସନ୍ କରିବେ। ତାପରେ ବେସିକ୍ ଇନଫର୍ମେସନ୍ରେ ଏଠାରେ ଆପଣ ଆପଣଙ୍କର ନେମ୍ ଦେଖିପାରୁଥିବେ ଏବଂ କ୍ୟାଟେଗୋରୀ ଆପଣଙ୍କର ଏଠାରେ ଦେଇଦେବେ। କ୍ୟାଟେଗୋରୀରେ ଆପଣ SC, ST, general ଯାହା ବି ସିଲେକ୍ସନ୍ କରିବେ, ଏଟା ସିଲେକ୍ସନ୍ କଲେ। ତାପରେ ଆପ୍ଲିକାଣ୍ଟରେ ଆପଣ ମେଲ୍, ଫିମେଲ୍ ଆପଣଙ୍କର ଅଟୋମେଟିକ୍ ଆସିଯିବ। ରିଲିଜନରେ ଆପଣ ହିନ୍ଦୁ, ମୁସଲିମ ଯାହା ବି ଆପଣଙ୍କର ରିଲିଜନ, ସେଟା ଆପଣ ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଏଠାରେ ଦେଖିପାରୁଥିବେ ଏବଂ ଏଠାରେ ଆଧାର ନମ୍ବର ଦେଖିପାରୁଥିବେ ଏବଂ SPDP data ଯଦି ଆପଣ ଦେଖିବାକୁ ଚାହୁଁଥିବେ, ତ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର SPDP data ମଧ୍ୟ ଏଠାରେ ଶୋ କରିବ ଏବଂ ମୋବାଇଲ ନମ୍ବର ଆପଣ ଦେଖିନେବେ ଏବଂ ଅଲ୍ଟରନେଟ୍ ମୋବାଇଲ ନମ୍ବର, ତା ସହିତ ମେଲ୍ ID, ଏଗୁଡ଼ିକୁ ଆପଣ ଚେକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ତଳେ ଏଠାରେ ଦେଖିପାରୁଥିବେ, ଆପଣ ଆପଣଙ୍କର ବାପାଙ୍କ ନାମ ଏବଂ ମାଙ୍କ ନାମ ଏବଂ ଆପଣଙ୍କର ଗାର୍ଡ଼ିଆନ୍ସଙ୍କ ନେମ୍ ଏଠାରେ ଦେଇଦେବେ। ତାପରେ ଆପଣ ଆଡ୍ରେସ୍ ଇନଫର୍ମେସନରେ ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଆପଣ ଫିଲ୍ କରିଦେବେ। ଡିଷ୍ଟ୍ରିକ୍ଟ, ବ୍ଲକ, ୱାର୍ଡ, ଆପଣଙ୍କର ପିନକୋଡ୍ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଆପଣ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଏଠାରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏକାଡେମିକ୍ ଇନଫର୍ମେସନ୍ ଆପଣଙ୍କର ଆସିବ। ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଦେବେ। ମେଟ୍ରିକ୍ ଆନୁଆଲ୍ ଏକ୍ଜାମ୍ କି ସପ୍ଲିମେଣ୍ଟାରୀ ଆପଣ ଦେଇଥିଲେ, ସେଟା ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର କୋର୍ସ ଏବଂ board, passing year, roll number ଏବଂ ଆସ୍ୟୋର୍ଡ ମାର୍କ, ଆପଣଙ୍କର ଟୋଟାଲ ସବୁକିଛି ଏଠାରେ ଆପଣ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଯାହା ବି କିଛି ରହିଛି, ସବୁକିଛି ସିଲେକ୍ଟ କଲା ପରେ ଆପଣ ଆପଣଙ୍କର ଡିଟେଲ୍ସ ଏଠାରେ ଆପଣ ବ୍ରାଉଜିଂ କରି ଆପଣଙ୍କର ସାର୍ଟିଫିକେଟ୍ ଡିଟେଲ୍ସଟି ଦେଇଦେବେ ଏବଂ ଇନଷ୍ଟିଚ୍ୟୁଟ୍ ଇନଫର୍ମେସନରେ ଆପଣ ଇନଷ୍ଟିଚ୍ୟୁଟ୍ର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଇନଷ୍ଟିଚ୍ୟୁଟ୍ ନେମ୍ ଏଗୁଡ଼ିକୁ ଆପଣ ସିଲେକ୍ଟ କରିବେ। ତା ସହିତ details of last examination pass, ଆପଣ କୋର୍ସ କେଉଁଥିରେ ପାସ୍ କରିଥିଲେ, କେଉଁ ଇୟର୍ରେ ପାସ୍ କରିଥିଲେ, ଟୋଟାଲ ମାର୍କ କେତେ ଥିଲା ଏବଂ ଏସୋର୍ଡ ମାର୍କ କେତେ ଥିଲା, ଟୋଟାଲ ପରସେଣ୍ଟେଜ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଏଠାରେ ଆପଣ ମାର୍କସିଟ୍ ବା ଆପଣଙ୍କ ସାର୍ଟିଫିକେଟ୍ ଆପଣ ବ୍ରାଉଜିଂ କରି ଆପଣ ଅପଲୋଡ୍ କରିଦେବେ। ତାପରେ ନେକ୍ସଟ ଇନଫର୍ମେସନ୍ ହେଲା ଆପଣ ଏଲିଜିବିଲିଟି ଇନଫର୍ମେସନରେ ଆପଣ ଏଠାରେ ଆପଣ ଦେଖିପାରିବେ, ଆପଣଙ୍କର ଏଲିଜିବିଲିଟି ଇନଫର୍ମେସନ୍ ଆପଣଙ୍କର ରହୁଛି କି ନାହିଁ। ଯଦି ଆପଣଙ୍କର ରହୁଥିବ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ କଲେଜ ID କାର୍ଡ଼ଟି ଦେଇଦେବେ, ଯେଉଁଟାକି ଆପଣ ଆପଣଙ୍କ ଡେସ୍କଟପ୍ରୁ ଅପଲୋଡ୍ କରିପାରିବେ ବା ଆପଣ ଡିଜି ଲକରରୁ ମଧ୍ୟ ଅପଲୋଡ୍ କରିପାରିବେ ଏବଂ I କାର୍ଡ଼ର ଫଟୋକପିଟି ଏଠାରେ ଆପଣ ବ୍ରାଉଜିଂ କରି ଅପଲୋଡ୍ କରିଦେବେ। ତାପରେ ଆକାଉଣ୍ଟ ଇନଫର୍ମେସନକୁ ଆସିବେ। ଆକାଉଣ୍ଟ ଇନଫର୍ମେସନ ଆପଣ basic information, bank account information ଆପଣ IFSC code, ଆପଣଙ୍କର bank name, branch name, account holder name, account number, re-enter account number ଏଗୁଡ଼ିକୁ ଆପଣ ଏଣ୍ଟର କରି ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜଟି ଆପଣ ବ୍ରାଉଜିଂ କରି ଏଠାରେ 1 MB ଭିତରେ ଆପଣ PDF ଫାଇଲରେ ଅପଲୋଡ୍ କରିଦେବେ। ଅପଲୋଡ୍ କଲା ପରେ ଆପଣ ଆପ୍ଲିକେସନ ସବମିଟ୍ କରିଦେବେ। ଆପଣଙ୍କ ଆପ୍ଲିକେସନଟି ସବମିଟେଡ୍ ସକ୍ସେସଫୁଲି ହେଇଯିବ ଏବଂ ଆପଣ ଯଦି ଇଲିଜିବଲ୍ ହେଇଥାନ୍ତି ମାର୍କ ବେସ୍ରେ ସିଲେକ୍ସନ ପାଇଁ, ତ ଆପଣଙ୍କର ସିଲେକ୍ସନଟି ହେଲା ପରେ ଆପଣଙ୍କୁ ନୋଟିଫିକେସନ ମାଧ୍ୟମରେ ଜଣାପଡ଼ିଯିବ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।